ଆଜି ଆମେ ଜାଣିବା ଯୀଶୁଖ୍ରୀଷ୍ଟଙ୍କର ପିତା କଣ ସତରେ କୃଷ୍ଣ? ଅନେକ ହିନ୍ଦୁ ଭାଇ ଓ ଭଉଣୀମାନେ କହିଥାନ୍ତି, ଯୀଶୁ କେବଳ ଜଣେ ମେସେଞ୍ଜର ଅଟନ୍ତି, ଯାହାଙ୍କୁ ଈଶ୍ୱର ପଠାଇଥିଲେ। କାରଣ ଯୀଶୁ ନିଜକୁ ଈଶ୍ୱରଙ୍କ ପୁତ୍ର କହିଲେ, ମାନେ ସନ୍ ଅଫ୍ ଗଡ୍ କହିଲେ। କିନ୍ତୁ କୃଷ୍ଣ କହିଲେ, ମୁଁ ହେଉଛି ପିତା। ତେଣୁ ଯୀଶୁ ଯାହାଙ୍କୁ ପିତା କହନ୍ତି, ସେ କୃଷ୍ଣ ହିଁ ଅଟନ୍ତି। ତେଣୁ ତୁମେମାନେ ଯୀଶୁଙ୍କୁ ଛାଡ଼ି କୃଷ୍ଣଙ୍କ ପ୍ରତି ଫେରିଆସ। ଏପରି ପ୍ରଶ୍ନ ଆପଣମାନେ ମଧ୍ୟ ଶୁଣିଥିବେ। ଚାଲନ୍ତୁ ଏ ଭିଡ଼ିଓରେ ଜାଣିବା, ଯୀଶୁଙ୍କ ପିତା କଣ ସତରେ ଶ୍ରୀକୃଷ୍ଣ? ଶୁଣନ୍ତୁ ମୋର ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଯେବେ କିଏ ଏପରି ପ୍ରଶ୍ନ ପଚାରନ୍ତି କି ଯୀଶୁ କହିଲେ ମୁଁ ଈଶ୍ୱରଙ୍କ ପୁତ୍ର, ସେ କହିନାହାନ୍ତି ମୁଁ ଈଶ୍ୱର ବୋଲି, ତେବେ ଆପଣ ମଧ୍ୟ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରନ୍ତୁ କି ଯୀଶୁ କହିଲେ ମୁଁ ଈଶ୍ୱରଙ୍କ ପୁତ୍ର, ତାର ଅର୍ଥ କଣ ତୁମେମାନେ ଜାଣିଛ? ମୋତେ ଏପର୍ଯ୍ୟନ୍ତ ଏହି ପ୍ରଶ୍ନର ଉତ୍ତର କୋଉ ହିନ୍ଦୁ ଭାଇ ଓ ଭଉଣୀମାନେ ଦେଇପାରିନାହାନ୍ତି, ଆଉ କେବେ ଦେଇପାରିବେନି ମଧ୍ୟ। କଣ ପାଇଁ ସେମାନେ ଉତ୍ତର ଦିଅନ୍ତିନି ଆପଣମାନେ ଜାଣିଛନ୍ତି? କାରଣ ସେମାନେ ସନ୍ ଅଫ୍ ଗଡ୍ର ଅର୍ଥ ହିଁ ଜାଣିନାହାନ୍ତି। ତେବେ କଣ ଉତ୍ତର ଦେବେ? ସେମାନେ କେବଳ ୟୁଟ୍ୟୁବରେ ଖ୍ରୀଷ୍ଟ ବିରୋଧୀମାନଙ୍କ କଥା ଶୁଣନ୍ତି, ଯେଉଁମାନେ ଖ୍ରୀଷ୍ଟିଆନିଟିର ବିରୋଧରେ କହିଥାନ୍ତି, ଯାହାର ଅରିଜିନ୍ ମୁସଲମାନ ଅଟେ। କାରଣ ମହମ୍ମଦ ସନ୍ ଅଫ୍ ଗଡ୍ର ଅର୍ଥ ବୁଝିପାରିଲାନି। ମହମ୍ମଦ ପାଇଁ ସନ୍ର ଅର୍ଥ ନାରୀ ଓ ପୁରୁଷରୁ ଜାତ ପୁତ୍ରକୁ କୁହାଯାଏ। ସେଥିପାଇଁ ସୁରା 6 ପର୍ବର 101ରେ ଲେଖା ଅଛି, ଈଶ୍ୱରଙ୍କ ପୁତ୍ର କେମିତି ହୋଇପାରିବେ ଯାହାର କୌଣସି ସ୍ତ୍ରୀ ହିଁ ନାହାନ୍ତି? 1400 ବର୍ଷ ହେଲା ମୁସଲମାନମାନେ ଏହାର ଅର୍ଥକୁ ନେଇ କନଫ୍ୟୁଜ ଅଟନ୍ତି। ଆଉ ହିନ୍ଦୁ ଭାଇ ଓ ଭଉଣୀମାନେ ତାଙ୍କ କଥା ଶୁଣି ଆହୁରି କନଫ୍ୟୁଜ ହୋଇ ଏହା କହିବା ଆରମ୍ଭ କରିଦେଲେ କି ଯୀଶୁ ଈଶ୍ୱରଙ୍କ ପୁତ୍ର ଅଟନ୍ତି, ଈଶ୍ୱର ନୁହନ୍ତି। କାରଣ ଏମାନଙ୍କୁ ଏହାର ଅର୍ଥ ହିଁ ଜଣା ନାହିଁ। ପ୍ରିୟ ଭାଇ ଓ ଭଉଣୀମାନେ, ଆପଣ ଏହା ଜାଣି ରଖନ୍ତୁ, ବାଇବଲର ପରମେଶ୍ୱର ତ୍ରିଏକ ପରମେଶ୍ୱର ଅଟନ୍ତି। ଅର୍ଥାତ୍ ବାଇବଲରେ ଏକମାତ୍ର ଈଶ୍ୱର ଯେତେବେଳେ ମନୁଷ୍ୟ ରୂପରେ ଜଗତକୁ ଆସିଲେ, ଆମେ ତାଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଜାଣିଲୁ। ବାଇବଲରେ ପିତା, ପୁତ୍ର, ପବିତ୍ର ଆତ୍ମା ଏଗୁଡ଼ିକ କେବଳ ଗୋଟେ ଗୋଟେ ନାମ ଅଟେ ଏକମାତ୍ର ପରମେଶ୍ୱର ଯିହୋବାଙ୍କର। ଆପଣଙ୍କ କଥା ଅନୁସାରେ ଯୀଶୁ ନିଜକୁ ପୁତ୍ର କହିଲେ, ତେବେ ବାଇବଲରେ ତାଙ୍କର ଆହୁରି ବହୁତ ନାମ ଅଛି, ଯେମିତିକି ଲ୍ୟାମ୍ବ ଅଫ୍ ଗଡ୍, ଅର୍ଥାତ୍ ଈଶ୍ୱରଙ୍କ ମେଷ ଶାବକ। ତାହେଲେ ଯୀଶୁ କଣ ଜଣେ ମେଷ ଛୁଆ ଥିଲେ? ଏବେ ଏହି ଲଜିକ୍ ଆପଣଙ୍କ ଭଗବାନ କୃଷ୍ଣଙ୍କ ଉପରେ ଆପ୍ଲାଏ କରିବା। କୃଷ୍ଣଙ୍କୁ ଯଶୋଦା ନନ୍ଦନ କୁହାଯାଏ, ଯାହା ଅର୍ଥ ଯଶୋଦା ଆଉ ନନ୍ଦଙ୍କ ପୁତ୍ର। କିନ୍ତୁ ତାଙ୍କ ଅସଲି ମା ଥିଲେ ଦେବକୀ। ତାହେଲେ ମୁଁ କଣ କହିବି, କୃଷ୍ଣ ତ ଜଣେ ସାଧାରଣ ମନୁଷ୍ୟର ପୁତ୍ର ଥିଲେ, ତାହେଲେ ଆପଣମାନେ କାହିଁକି ତାଙ୍କୁ ଭଗବାନ ବୋଲି ମାନୁଛନ୍ତି? ଏହା ହେଉଛି ଆପଣମାନଙ୍କ ଲଜିକର ସ୍ତର। ଏବେ ଆପଣମାନେ କହିବେ, ନାହିଁ ନାହିଁ, ଆମେ ମାନୁଛୁ କୃଷ୍ଣ ଯଶୋଦା ନନ୍ଦନ ଥିଲେ, ଏହା ତାଙ୍କର କେତେ ଗୁଡ଼ିଏ ନାମ ଭିତରୁ ଗୋଟେ ନାମ। ସେପରି ଆମର ପ୍ରଭୁ ଯୀଶୁଙ୍କର ଅନେକ ନାମ ଅଛି, ଯେପରିକି I am, ଅର୍ଥାତ୍ ମୁଁ ସର୍ବଦା ସମାନ, ଆଲଫା ଅର୍ ଓମେଗା, ଅର୍ଥାତ୍ ଆଦି ଓ ଅନ୍ତ, ରେଜୁରେକ୍ସନ୍ ଆଣ୍ଡ ଲାଇଫ୍, ଅର୍ଥାତ୍ ପୁନରୁତ୍ଥାନ ଓ ଜୀବନ, ସେଭିୟର, ଅର୍ଥାତ୍ ଉଦ୍ଧାରକର୍ତ୍ତା, ମାଇଟି ୱାନ୍, ଅର୍ଥାତ୍ ଏକମାତ୍ର ସର୍ବଶକ୍ତିମାନ ଈଶ୍ୱର, ଯେଉଁ ନାମ ଗୁଡ଼ିକ ପ୍ରଭୁ ଯୀଶୁ ନିଜେ ହିଁ କହିଥିଲେ। ତେବେ ଆପଣମାନେ କେମିତି ପ୍ରଭୁ ଯୀଶୁଙ୍କର ଗୋଟେ ନାମକୁ ଦେଖି କହିପାରିବେ ଯୀଶୁ ପରମେଶ୍ୱର ନୁହନ୍ତି? କାରଣ ଆପଣ ସେ ଶବ୍ଦର ଅର୍ଥ ହିଁ ଜାଣନ୍ତି ନାହିଁ। ଏଥିରୁ ତ ଜଣାପଡ଼ୁଛି ଆପଣମାନେ ଏହି ଶବ୍ଦର ଅର୍ଥ ନ ଜାଣି କିମ୍ବା ତାହାର ଭୁଲ ଅର୍ଥ ବାହାର କରି ଲୋକମାନଙ୍କ ସାମ୍ନାରେ କହିଥାନ୍ତି। ଏକଥା ମନେ ରଖନ୍ତୁ, ଆପଣ ଗୀତା ପଢ଼ି କେବେ ପ୍ରଭୁ ଯୀଶୁଙ୍କ ବିଷୟରେ ଜାଣିପାରିବେ ନାହିଁ କି କୋରାନ ପଢ଼ି କୃଷ୍ଣଙ୍କ ବିଷୟରେ ଜାଣିପାରିବେ ନାହିଁ। ତେଣୁ ଆପଣଙ୍କୁ ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ଜାଣିବାକୁ ହେଲେ ବାଇବଲ ପଢ଼ିବାକୁ ହେବ, ପବିତ୍ର ବାଇବଲ ପଢ଼ିବାକୁ ହେବ। କିନ୍ତୁ ଏମିତି ଜବରଦସ୍ତି କୃଷ୍ଣ ଯୀଶୁଙ୍କ ପିତା କହିଦେଲେ ସେ ପ୍ରଭୁ ଯୀଶୁଙ୍କର ପିତା ହୋଇଯିବେନି, କାରଣ ପ୍ରଭୁ ଯୀଶୁ ହିଁ ନିଜେ ସର୍ବଶକ୍ତିମାନ ଈଶ୍ୱର ଅଟନ୍ତି। ସେ ଯେତେବେଳେ ଆମ ପାପକୁ କ୍ଷମା କରିବା ପାଇଁ, ଅର୍ଥାତ୍ ଆମ ପାପ ରୂପକ ବନ୍ଧନରୁ ଉଦ୍ଧାର କରିବା ପାଇଁ ମନୁଷ୍ୟ ରୂପରେ ଏ ଜଗତକୁ ଆସିଲେ, ସେତେବେଳେ ଆମେ ତାଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଜାଣିଲୁ, ଯେଉଁଟାକି ତାଙ୍କର ଅନେକ ନାମରୁ ଗୋଟେ ନାମ। ଧନ୍ୟବାଦ।